ଚେନ୍ନାଇ ସ୍ଥିତ ହିନ୍ଦୁସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ସାଇନ୍ସରେ ଅନୁଷ୍ଠିତ ଦ୍ୱାଦଶ ସମ୍ମିଳନୀରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗ ପଞ୍ଚାୟତ ନାହାଙ୍ଗ ଗ୍ରାମର ସମାଜସେବୀ ତଥା ମାହାଙ୍ଗର ଗର୍ବ ଅମରେନ୍ଦ୍ର ମହାନ୍ତିଙ୍କୁ କମ୍ପ୍ୟୁଟର ଆପ୍ଲିକେସନ ଡ଼କ୍ଟର ଅଫ ଦର୍ଶନ ପ୍ରଦାନ କରାଯାଇଛି। ଶ୍ରୀ ସେନାପତି କ୍ରିସ୍ ଗୋପାଳ କୃଷ୍ଣ, ଇନଫୋସିସ୍ର ସହ ପ୍ରତିଷ୍ଠାତା, ପଦ୍ମଭୂଷଣ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଏବଂ ଭାରତରେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ପାଇଁ ଏକ ଆଲୋକ ମାନ୍ୟବର ଡକ୍ଟର ଗ୍ରେସ୍ ଆକେଲୋ, ଭାରତରେ ଉଗାଣ୍ଡା ରାଷ୍ଟ୍ରଦୂତ, କବି, ଲୋକନୃତ୍ୟବାଦୀ, ଆନ୍ତର୍ଜାତୀୟ ରାଜନେତା, ଭାରତୀୟ ଚଳଚ୍ଚିତ୍ର ନିର୍ମାତା, ପଦ୍ମଶ୍ରୀ, ଜାତୀୟ ପୁରସ୍କାର ବିଜେତା ତଥା କୁଳପତି ଡକ୍ଟର ଶ୍ରୀମତୀ ଏଲିଜାବେଥ ଭର୍ଜେସ୍ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ଆମ ପ୍ରତିନିଧି ଶ୍ରୀ ମହାନ୍ତିଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଶ୍ରୀ ଗୋପାଳ କୃଷ୍ଣ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିଙ୍କ ଉପସ୍ଥିତିରେ କୁଳପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବା ଏକ ଗର୍ବର ମୁହୂର୍ତ୍ତ। ସେ ଡିନ୍ ରିସର୍ଚ୍ଚ ଗାଇଡ୍, ଏଚ୍ଆଇଟିଏସ୍ର ପରିଚାଳନା ଏବଂ ଡକ୍ଟର କମିଟି ସଦସ୍ୟଙ୍କୁ ମଧ୍ୟ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।